ସିଧାସଳଖ ଦେବହରି ଆମ ସହିତ ଯୋଡ଼ି ହେଉଛନ୍ତି ଆଠମଲ୍ଲିକରୁ। ଦେବହରି, କିଭଳି ଭାବରେ ଚିତ୍ର ରହିଛି ଭୋଟିଂର?
ଏବଂ ଆପଣ ଦେଖିବେ, ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ସକାଳୁ ସକାଳୁ ଛିଡ଼ା ହେଇଛନ୍ତି। ଆପଣ ଦେଖିବେ, ନାହିଁ ନଥିବା ଉତ୍ସାହ ରହିଛି ଏବଂ ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ, ଯେହେତୁ ଗଣତନ୍ତ୍ରର ମହାପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଏପଟେ ଭୋଟରମାନେ ସକାଳୁ ସକାଳୁ ଲମ୍ବା ଲାଇନ୍ ଛିଡ଼ା ଏବଂ ସବୁଠୁ ଶୁଭଙ୍କର କଥା ହେଉଛି ଯେ ମା ମାନେ ଯେହେତୁ ସକାଳୁ ସକାଳୁ ଭୋଟ ଆରମ୍ଭ ହୋଇଛି, ତେଣୁକରି ସେମାନେ ପ୍ରଥମେ ହୁଳହୁଳିରେ ଆରମ୍ଭ କରୁଛନ୍ତି ଏଇ ମତଦାନ ପ୍ରକ୍ରିୟା ଏବଂ ସମସ୍ତ ମଧ୍ୟ ଲାଇନ୍ ଉଠା ହେଉଛନ୍ତି। ଏପଟେ ଦେଖିବେ, ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି, ବିଜୁ ଜନତା ଦଳର ନଳିନୀକାନ୍ତ ପ୍ରଧାନ ଅଛନ୍ତି, ସେ ପ୍ରଥମେ ତାଙ୍କ ଭୋଟ ଦେଇଛନ୍ତି ଏବଂ ସେ ଏଇ ମତଦାନ ଯେଉଁ ଆମେ ସକାଳୁ ସକାଳୁ କହିପାରିବା, ଯେଉଁ ପ୍ରିଜାଇଡ଼ିଂ ଅଫିସରମାନେ ଅଛନ୍ତି, ସେମାନେ ଏଇ ମତଦାନକୁ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ଆଠମଲ୍ଲିକ କଥା ଆମେ କହିବା, ସମ୍ବଲପୁର ସାଂସଦ କ୍ଷେତ୍ର ଆଠମଲ୍ଲିକରେ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଚାରିଜଣ ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆମେ କରିବା ଯେ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ସେଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରାର୍ଥୀମାନେ ଆସୁଛନ୍ତି, ସେମାନେ କେମିତି ଆସିବେ ଏବଂ ମତଦାନ ପ୍ରକ୍ରିୟା କରିବେ, ତା ସହିତ ଯେଉଁ ଭୋଟରମାନେ ଆସିବେ, ଯେମିତି ତାଙ୍କେ ଶୃଙ୍ଖଳିତ ଭାବେ ମତଦାନ ମତ ସାବ୍ୟସ୍ତ କରିବେ, ସେ ନେଇକରି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁକରି ଇଏ କୋଉଠି ନା କୋଉଠି ଯେହେତୁ ଆଠମଲ୍ଲିକର ନିର୍ବାଚନ ମଣ୍ଡଳୀ କଥା କହିବି, ତାହେଲେ ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,08,771। ପୁରୁଷମାନଙ୍କ ସଂଖ୍ୟା ହେଉଛି 1,05,920, ମହିଳାମାନଙ୍କ ସଂଖ୍ୟା ହେଉଛି 1,02,843 ରହିଛି। ତେଣୁ ଆମେ କହିପାରିବା ଯେ ମୋଟ ବୁଥ୍ ସଂଖ୍ୟା ଯଦି ରହିଛି 239ଟି ରହିଛି ଏବଂ ସଖୀ ବୁଥ୍ 12ଟି ରହିଛି। ତା ସହିତ ଆପଣଙ୍କର ଦେଖିବେ ଯେଉଁ ୱେବ୍ କାଷ୍ଟିଂ ରହିଛି, ୱେବ୍ କାଷ୍ଟିଂ 150ଟି ରହିଛି। ତେଣୁ ନିହାତି ଭାବରେ ଆମେ କହିପାରିବା ସମସ୍ତଙ୍କର ନାଇଁ ନଥିବା ଉତ୍ସାହ ରହିଛି, ଯେହେତୁ ଆଜି ନିଜର ପ୍ରିୟ ନେତାକୁ ବାଛିବାର ସୁଯୋଗ ମିଳିଛି ଭୋଟରଙ୍କୁ, କାହିଁକିନା 5 ବର୍ଷକୁ ଥରେ ମିଳେ ଏହି ସୁଯୋଗ। କିଏ ତାଙ୍କର ପ୍ରିୟ ନେତା ହେବ, କିଏ ତାଙ୍କ 5 ବର୍ଷର ସୁଖ ଦୁଃଖର ସାଥୀ ହେବ, କିଏ ଅଞ୍ଚଳର ବିକାଶ କଥା ଚିନ୍ତା କରିବ, ସେ ନେଇକରି ଭୋଟରମାନେ ନିଜର ମତ ସାବ୍ୟସ୍ତ କରିବେ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ନଳିନୀକାନ୍ତ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସେ ପ୍ରଥମେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି। କ'ଣ ସାର୍ କହିବେ, କେମିତି ଦେଖୁଛନ୍ତି ଆଜି ମହାପର୍ବ, ଗଣତନ୍ତ୍ର ମହାପର୍ବରେ ନିଜକୁ ସମସ୍ତେ ସାମିଲ କରିଛନ୍ତି, ଆପଣ ବି ସାମିଲ ହେଇଛନ୍ତି। ତେଣୁ ଇଏ ଯେଉଁ ମହାପର୍ବରେ ନିଜକୁ ସାମିଲ କରିଛନ୍ତି, କେତେ ଭାଗ୍ୟବାନ ମନେ କରୁଛନ୍ତି, ଯେଣୁ ଆପଣ ପ୍ରାର୍ଥୀ ବି ହେଇଛନ୍ତି? ତେଣୁ ଭୋଟ ଦେବେ ଏବଂ କ'ଣ ଅନୁରୋଧ କରିବେ ଲୋକମାନଙ୍କୁ, ଯେହେତୁ ପ୍ରବଳ ଖରା ବି ରହିଛି, ତେଣୁ ସମସ୍ତେ ଆସନ୍ତୁ, ଭୋଟ କେନ୍ଦ୍ରକୁ ଆସନ୍ତୁ, ସେମାନଙ୍କର ମତ ସାବ୍ୟସ୍ତ କରୁ, ଏହା ଅପିଲ ରହିବ କି ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଏତେ ସକାଳୁ ଆପଣମାନେ କଭରେଜ କରୁଛନ୍ତି। ଆମ ଗାଁ, ଆମ ବୁଥ୍ ଏବଂ ଏଠି ଭୋଟର ଭାଇମାନେ ସବୁ ଅଛନ୍ତି। ସମସ୍ତେ ନିଜର ମୌଳିକ ଅଧିକାର ଆଜି ସାବ୍ୟସ୍ତ କରୁଛନ୍ତି। ତାଙ୍କର ପ୍ରିୟ ନେତାକୁ ସେମାନେ ବାଛିବେ। ଆଉ ମୁଁ ଭାବୁଛି ସେମାନଙ୍କର ଯେତେ ଜଲ୍ଦି ସ୍ପିଡ଼ ଅପ୍ ହେବ କାମଟା, ଲୋକମାନେ ବେଶୀ ସଂଖ୍ୟାରେ ଭୋଟ ଦେଇପାରିବେ। ଖରା ବହୁତ ହେଉଛି। ଆଶା କରିବି ସେମାନେ ତାଙ୍କର ମୌଳିକ ଅଧିକାରକୁ ଠିକ୍ ଭାବରେ ସାବ୍ୟସ୍ତ କରିବେ, ଠିକ୍ ନେତାକୁ ବାଛିବେ।
ଗଣତନ୍ତ୍ର ମହାପର୍ବ ଚାଲିଛି। ଗଣତନ୍ତ୍ର ମହାପର୍ବରେ ସମସ୍ତେ ନିଜକୁ ସାମିଲ କରନ୍ତୁ, କାହିଁକିନା ଆପଣ ଦେଖିବେ, ଯଦି ଆମେ କହିପାରିବା ଯେ ସକାଳୁ ସକାଳୁ ଯେଉଁ ମା ମାନଙ୍କର ଭିଡ଼ ରହିଛି, ତ ଏଇଠୁ କୋଉଠି ନା କୋଉଠି ପରିଲକ୍ଷିତ ହେଉଛି ଯେ ନାହିଁ ନଥିବା ଉତ୍ସାହ ଲୋକ ଭୋଟରମାନଙ୍କର, କାହିଁକିନା 5 ବର୍ଷକୁ ଥରେ ତାଙ୍କର ପ୍ରିୟ ନେତାକୁ ବାଛିବାର ସୁଯୋଗ ଯେହେତୁ ମିଳିଥାଏ। ତେଣୁକରି ଆପଣ ଦେଖିବେ ଯେଉଁଭଳି ମାନେ ମା ମାନେ ହୁଳହୁଳି ପକାଉଥିଲେ, ଇଏ କୋଉଠି ନା କୋଉଠି ଶୁଭ ସଂକେତ ଦେଉଛି।
ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିବା ପାଇଁ ହୁଳହୁଳି ଦେଇଛନ୍ତି। ଏଇଟା ଆମର ହିନ୍ଦୁ ଧର୍ମର ଗୋଟେ କଥା। ତ ଆମ ଗାଁ, ଆମ ବୁଥ୍, ସିଏ ଗୋଟେ ନିଆରା ଢଙ୍ଗରେ ଚାଲିଛି। ମା ଭଉଣୀମାନଙ୍କ ଉତ୍ସାହ ଆପଣ ଦେଖୁଛନ୍ତି। ସ୍ୱାଭାବିକ, ଯେତେବେଳେ କିଏ ଭୋଟ ଦେବା ଆରମ୍ଭ କରୁଛି, ସେମାନେ ହୁଳହୁଳି ଦେବାଟା ସ୍ୱାଭାବିକ।
ଆପଣ ପ୍ରାର୍ଥୀ ହିସାବରେ କ'ଣ କହିବେ କି ପ୍ରଲୋଭିତ ନ ହୁଅନ୍ତୁ, ନିଜର ମୂଲ୍ୟବାନ ଭୋଟର ନିଜେ ନିଜର ମନର ଯାହା ଆସୁଛି ସେ ତାକୁ ପ୍ରାର୍ଥୀ ଭାବେ ଭୋଟ ଦିଅନ୍ତୁ, ଏଇ କଥା ରହିବ?
ମୁଁ ତାଙ୍କୁ କହିଛି, ତାଙ୍କର ମୂଲ୍ୟବାନ ଭୋଟ ଉଚିତ ପ୍ରାର୍ଥୀକି ଦେବା ପାଇଁ ସମସ୍ତଙ୍କୁ ତ ଏଇଟା ଅନୁରୋଧ କରିବି। କେବେ ତ ମୋର ପ୍ରଚାର ପ୍ରସାର କରିବି ନାହିଁ, ଉଚିତ ପ୍ରାର୍ଥୀକି ଦେବେ ବୋଲି ମୁଁ ଆଶା କରୁଛି।
ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ଭୋଟ ଦେଇଛନ୍ତି, କେମିତି ଦେଖୁଛନ୍ତି?
ମୁଁ ତ ପ୍ରଥମେ ମୋର ଗାଁ ବାଲା, ମୋ ନିଜର ଶାଶୁଘର, ଜନ୍ମ ଇଏ ଗାଁକୁ, ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ। ଯେଉଁ ଭାବରେ ଆମକୁ ହୁଳହୁଳି ଦେଇକି ସ୍ୱାଗତ କଲେ, ସେଥିପାଇଁ ମୁଁ ସେମାନଙ୍କ ନିକଟରେ କୃତଜ୍ଞତା।
ସ୍ୱାଗତ କଲେ, ହୁଳହୁଳି ଦେଇ ସ୍ୱାଗତ କଲେ। ଆପଣ ଦେଖିବେ, ଯିଏ ପ୍ରାର୍ଥୀ ଅଛନ୍ତି ନଳିନୀକାନ୍ତ ପ୍ରଧାନ, ସେ ନିଜର ମୂଲ୍ୟବାନ ଭୋଟ ବି ନିଜେ ଦେଇଛନ୍ତି। ତା ସହିତ ମା ମାନେ ଦେଖିବେ ଆପଣ, ଲମ୍ବା ଲାଇନ୍ କଥା କହିବେ, ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଲମ୍ବା ଲାଇନରେ ସମସ୍ତେ ଛିଡ଼ା ହେଇଛନ୍ତି। ତେଣୁକରି ସମସ୍ତ ମଧ୍ୟ ନାହିଁ ନଥିବା ଖରା ବି ପ୍ରବଳ ହେଲାଣି, ତଥାପି ଏପଟେ ଦେଖିବେ ମା ମାନଙ୍କ ଭିଡ଼ ଲାଗିଛି, ସେପଟେ ଭାଇମାନଙ୍କ ଭିଡ଼ ଲାଗିଛି। ଯେଉଁ ପୁରୁଷ ବର୍ଗ ଲୋକମାନେ ସମସ୍ତେ ଭିଡ଼ ହେଇଛନ୍ତି, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଆପଣ ଦେଖିବେ ସମସ୍ତେ ଆସୁଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଯେଉଁ ଗଣତନ୍ତ୍ର ମହାପର୍ବରେ ନିଜକୁ ସମସ୍ତେ ସାମିଲ କରିଛନ୍ତି। ମୋ ସହ ଆସୁଛନ୍ତି ଭୋଟ ଦେବା ପାଇଁ, କେମିତି ଖରା ରହିଛି, ଆପଣଙ୍କ ଉତ୍ସାହ କେମିତି ରହିଛି?
ଉତ୍ସାହ ଅଛି, ଭୋଟ ଦେବା ପାଇଁ ଆମର ଆଗ୍ରହ ଅଛି। ଆଉ
ଆମେ ଚିତ୍ର।